ଆମର ଲକ୍ଷ୍ମୀ ପୂଜାରୁ କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୁଏ, 7 ଦିନ ଧରିକି ଚାଲେ। ଆଉ 7 ଦିନ ଧରିକି ମାଆଙ୍କର ପୂଜା ଅର୍ଚ୍ଚନା ଚାଲେ, ସନ୍ଧ୍ୟା ଆଳତି ହୁଏ। ଆଉ ପ୍ରଥମ ଦିନ ତ ହୋମ ହୁଏ, ଚକ୍ଷୁଦାନ ହୁଏ। ତାପର ଦିନ, ଦ୍ୱିତୀୟ ଦିନ ଆମର ବଡ଼ ପୂଜା, ବଡ଼ ଭୋଗ ହୁଏ ମାଆଙ୍କ ପାଖରେ। ତାପରେ ଏମିତି ସବୁଦିନ ଆମର ପୂଜାର୍ଚ୍ଚନା, ଭୋଗରାଗ ସବୁ ହୁଏ। ବହୁତ ଧୁମଧାମର ସହିତ ପାଳନ ହୁଏ ଏଠି। ବିଶ୍ୱାସ ତ ରହିଛି, ଠାକୁରଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ମା ଏଠି ସମସ୍ତଙ୍କୁ ଅନେଇଛନ୍ତି, ଆମ ଗାଁର ସମସ୍ତଙ୍କୁ ଅନେଇଛନ୍ତି, ସେ ବିଶ୍ୱାସ ଆମେ ରଖିଛୁ। ସମସ୍ତଙ୍କ ଘରେ ସମସ୍ତେ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଉ ବହୁତ ବର୍ଷ ଧରିକି ପରମ୍ପରା ଚାଲି ଆସୁଛି, ଏତିକି ଆମେ ଜାଣିଛୁ। ଶ୍ୱଶୁରଙ୍କ ବାପା ସେମାନେ ସବୁ ଷ୍ଟାର୍ଟ କରିଥିଲେ, ଆମେ ଯାହା ଶୁଣିଛୁ। ସବୁ ସାହିରେ ପୂଜା ହୁଏ, ହାଟରୁ ଆରମ୍ଭ କରି ଗାଁ ଭିତର ପର୍ଯ୍ୟନ୍ତ ସବୁଆଡ଼େ ହାଟ ବଜାର ବସିଛି, ଦୋକାନ ବଜାର ବସିଛି। ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ବହୁତ ବହୁତ ମନ ଦୁଃଖ ହୁଏ। ଲାଷ୍ଟ ଦିନ ଯେଉଁ ଆମର ଭସାଣି ହୁଏ, ସେଦିନ ଲାଷ୍ଟ ବନ୍ଦାଣ ହୁଏ, ଯେଉଁ ସ୍ତ୍ରୀ ଲୋକମାନେ ସମସ୍ତେ ଅଛନ୍ତି ବନ୍ଦାଣ କରନ୍ତି, ଆଖିରୁ ଲୁହ ଝରି ଆସେ। ମାଆଙ୍କୁ ଯେତେବେଳେ ଗାଡ଼ିରେ ନିଅନ୍ତି, ବହୁତ ବହୁତ କାନ୍ଦ ଲାଗେ ସମସ୍ତଙ୍କୁ, ସମସ୍ତଙ୍କ ଆଖିରେ ଲୁହ ଆସିଯାଏ।
ଇଏ ତ ଆମ ମେଢ଼ ବୋଧେ ଫୋର୍ଥ ଇନ୍ ଅର୍ଡ଼ର। ଆପଣ ଆସିଲା ବେଳେ ଆଗ ଦୋଳ ସାହି ଦେଖିଥିବେ, ଗେଟୱେରେ ଅଛି। ଆଉ ଆମର ଥାନପତି ହେଉଛି ଡହା ସାହି, ଲାଷ୍ଟରେ ଗାଁ ସେ ମୁଣ୍ଡରେ। ଇଏ 50 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ। ଆମ ଜାଣିବାରେ ଆମ ପିଲାଦିନଠୁ ଆମେ ଦେଖି ଆସୁଛୁ। ଆରମ୍ଭ କେମିତି ହେଇଥିଲା? ଏଇ ସାହିରୁ ଏଇଠୁ ଆରମ୍ଭ ହେଇଥିଲା। ଏମାନେ କେମିତି କରିଥିଲେ, କ'ଣ କରିଥିଲେ? ଇଏ ଆଗ ସାହି ଦେବତୀ ହେଇକି ଥିଲେ, ତାପରେ ଇଏ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଛି। ଏବେ ଯାହା ସବୁ ଆପଣ ଦେଖୁଛନ୍ତି ବା ଦେଖିବେ, ଇଏ ସବୁ ଭଲୁଣ୍ଟାରୀ। ଏଥିରେ କେହି କାହାକୁ ବାଧ୍ୟ କରିନାହିଁ ବା କୌଣସି ଇଏ ନାହିଁ। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ଯୋଗ ଦେଉଛନ୍ତି। ଯିଏ ନୂଆପାଟଣାର ସାଧାରଣ ନାଗରିକ, ସେ ଏଥିରେ ଗୋଟେ ସାମିଲ, ନିଶ୍ଚିତ ଭାବରେ ସଦସ୍ୟ। ଆଉ ଇଏ ଗୋଟେ ସାଂସ୍କୃତିକ ବିପ୍ଳବ କହିଲେ ଚଳେ। ଆଉ ଲୋକ କଥା, ଲୋକ ଇଏ ତ ଧନଦାତ୍ରୀ ଲକ୍ଷ୍ମୀ। ଲୋକଙ୍କର ବିଶ୍ୱାସ ଅଛି, ଆଙ୍କୁ ମାଆଙ୍କର ଆରାଧନା କଲେ ସେମାନଙ୍କର ଅବସ୍ଥା ସ୍ୱଚ୍ଛଳ ହେବ କରିବ। ସେଇ ବିଶ୍ୱାସ ଆଉ ଭରସା ନେଇ ସେମାନେ କରି ଆସୁଛନ୍ତି ପ୍ରତିବର୍ଷ। ଇଭିନ୍ ମହାବାତ୍ୟାରେ ମଧ୍ୟ ଏ ମହରମ ପଡ଼ିନଥିଲା, ଏ ଅନୁଷ୍ଠାନ ଏମିତି ଚାଲିଥିଲା।
ମେଢ଼ ଦେଖିଲୁ, 18-19 ଖଣ୍ଡେ ମେଢ଼ ହେଇଛନ୍ତି ଦେଖିଲୁ, ବୁଲାବୁଲି କଲୁ, ସପିଂ କିଛି କଲୁ, ମାର୍କେଟିଂ କରିକି ଆସିଲୁ। ମାନେ ଏଠି ବୁଲୁଛୁ ଆଉ ବଜାରରେ। ଆଉ ହଁ, ବହୁତ ଭଲ ଲାଗିଲା। ଆମେ ପ୍ରତ୍ୟେକ ବର୍ଷ ବି ଆସୁ, ଆମକୁ ବହୁତ ସୁନ୍ଦର ଲାଗେ ପୁରା ଜାଗା ଦେଖିବାକୁ। ନାଇଁ, ବହୁତ ସବୁ ଯାହା ସବୁ ମେଢ଼ ପଡ଼ିଛି, ତାପରେ ସବୁ ହେଇଛି ଠାକୁରଙ୍କର, ତାପରେ ଯେଉଁ ମୂର୍ତ୍ତି ହେଇଛି ସବୁ ମାଆଙ୍କ ପାଇଁ, ସବୁ ସୁନ୍ଦର ଲାଗିଲା। ବୁଲାବୁଲି କରିକି ଆସିଲୁ। ମାଆଙ୍କୁ ମାଗିଲୁ ଯେ ଓଡ଼ିଶାରେ ବାସୀକି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ମେଢ଼ ଆମେ ସବୁ ବୁଲି ବୁଲି ଆସିଲୁ, ମାର୍କେଟିଂ କରୁଛୁ, କରି କରି ଯିବୁ। ଆଉ ମୁଁ ଝିଅ ଦୋଳିରେ ବସିଲା, ମୁଁ ବୁଲାବୁଲି କରି ଦୋଳି କତିରେ ଆସିଲା। ଆଉ ହଁ, ସବୁ ଶାନ୍ତି ଶୃଙ୍ଖଳା ସହିତ ହେଇଛି।